ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଆଜିର ଟ୍ରାଭେଲ୍ ବାରିପଦା ଟୁ ଭୁବନେଶ୍ୱର। ତ କିଛି କାମରେ ମୁଁ ଆକ୍ଚୁଆଲି ବାରିପଦା ଆସିଥିଲି ଏବଂ ରିଟର୍ଣ୍ଣ କରୁଛି, ସେଇଟା ବି ବାଇ ଟ୍ରେନ୍। ତ ଟ୍ରେନ୍ରେ ବାରିପଦା ଟୁ ଭୁବନେଶ୍ୱର ଜର୍ଣ୍ଣି ମୋର କେମିତି ରହିବ ଏବଂ ସବୁକିଛି ଆପଣମାନଙ୍କୁ ମୁଁ ଟ୍ରେନ୍ରେ ହିଁ ସବୁକିଛି ଆକ୍ଟିଭିଟିଜ୍ ଆପଣମାନଙ୍କୁ ଦେଖେଇବି। ତ ଯିବା, ଟ୍ରାଭେଲ୍ କରିବା। ଟ୍ରେନ୍ ଟାଇମ୍ ହେଇଗଲାଣି ଏବଂ ଆଉ 5 ମିନିଟ୍ ଭିତରେ ପ୍ରାୟ ଟ୍ରେନ୍ ଆସିଯିବ ଏବଂ ଟିକେଟ୍ ମଧ୍ୟ ଅନଲାଇନ୍ ଟିକେଟ୍ ମୁଁ ନେଇସାରିଛି। ଯିବା, let's move. Travel ସହିତ ମାସ୍କ ଜରୁରୀ, ଜାଣିଥିବେ ସହଜେ କରୋନା ଟାଇମ୍, ତ ନିଜର ସେଫ୍ଟି ପାଇଁ ମାସ୍କକୁ ସବୁବେଳେ ୱେର୍ କରନ୍ତୁ, ଟ୍ରାଭେଲ୍ କରନ୍ତୁ ମାସ୍କ ସହିତ। ଫାଇନାଲି ଛାଡ଼ିବାର ଟାଇମ୍ ହେଇଗଲା। ଲାଇଟ୍ ବି ପୁରା ୟେଲୋ ହେଇଗଲାଣି। ଆଉ ଅପେକ୍ଷା କରିବାନି, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ପଛପଟେ ମୋର ଏଣ୍ଟ୍ରି ଗେଟ୍, ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବି।
ଇଏ ହେଉଛି ଟ୍ରେନ୍ ନମ୍ବର 12891, ବାଙ୍ଗିରିପୋଷି ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ଆଉ ଇଏ ହେଉଛି ଟ୍ରେନ୍ର ଜେନେରାଲ କୋଚ୍, ଯେଉଁଥିରେ କି ମୁଁ ଆଜି ଟ୍ରାଭେଲ୍ କରୁଛି। ଯଦି ଟ୍ରେନ୍ର ଟାଇମିଂ କଥା କହିବା, ତାହେଲେ ଟ୍ରେନ୍ଟି ପ୍ରତ୍ୟେକ ଦିନ ସକାଳେ ବାରିପଦାରୁ 5ଟା 7 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ଦିନ 10ଟା ସମୟରେ ପହଞ୍ଚିଥାଏ। ଏବଂ ଯଦି ଫେୟାର କଥା କହିବା, ତାହେଲେ ଜେନେରାଲ କୋଚ୍ରେ ଆପଣଙ୍କୁ ଟ୍ରାଭେଲ୍ କରିବା ପାଇଁ ବାରିପଦାରୁ ଭୁବନେଶ୍ୱରକୁ 130 ଟଙ୍କା ଫେୟାର ଦେବା ପାଇଁ ପଡ଼ିବ। ଏହାଛଡ଼ା ଆପଣ ଯଦି ଏସି ଚେୟାର କାର୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 470 ଟଙ୍କାର ଫେୟାର ଦେବା ପାଇଁ ପଡ଼ିବ। ଟ୍ରେନ୍ଟି ବାରିପଦାରୁ ଛାଡ଼ିଲା ପରେ ପ୍ରମୁଖ ଷ୍ଟେସନ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିଥାଏ। ଟ୍ରେନ୍ଟି ଯାତ୍ରା ସମୟରେ ମହାନଦୀ ବ୍ରିଜ୍ ଉପର ଦେଇ ଯାତ୍ରା କରିଥାଏ ଏବଂ ମହାନଦୀ ବ୍ରିଜ୍ ଉପରେ ଯାତ୍ରା କରିବା ସମୟରେ ମହାନଦୀର ସୁନ୍ଦର ମନୋରମ ଦୃଶ୍ୟ ଆପଣଙ୍କ ମନକୁ ନିଶ୍ଚିତ ଆନନ୍ଦ ଦେଇଥାଏ। ଦୀର୍ଘ 3 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସି ପହଞ୍ଚି ଯାଇଥିଲି କଟକ ଷ୍ଟେସନରେ, ଯେଉଁ ଷ୍ଟେସନଟି ବହୁତ ସୁନ୍ଦର ଥିଲା ଏବଂ ଏଇଠି ଟ୍ରେନ୍ କିଛି ସମୟ ପାଇଁ ରହଣି କରିଥିଲା।
ଫାଇନାଲି ଓହ୍ଲେଇଲି ଷ୍ଟେସନ ଭୁବନେଶ୍ୱର ଏବଂ ପ୍ଲାଟଫର୍ମ ନମ୍ବର 6।
ଇଏ ଥିଲା ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ପରେ ଭୁବନେଶ୍ୱର ଷ୍ଟେସନର ବାହାରର ଦୃଶ୍ୟ। ତ ଆଜି ମୋତେ ବିଦାୟ ଦିଅନ୍ତୁ, ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଏପିସୋଡ଼। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।